ଗୋଟେ ଗାଡ଼ି ଆକ୍ସିଡେଣ୍ଟ ମୋ ବାପା, ମା, ଭାଇ, ଭଉଣୀ ସବୁ ମରିଗଲା ପରେ ମୋ ଜୀବନରେ ଖୁସି କଣ ଜାଣିନଥିଲି। ହେଲେ ତମ ବାହାଘର ପରେ ମୁଁ ଅନୁଭବ କରୁଛି ଯେ ମୋ ବାପା, ମା, ଭାଇ, ଭଉଣୀ ପୁଣି ଥରେ ମୋତେ ଭୁଲି ଯାଇଛନ୍ତି। ତମ ପାଦ ଏ ଘରେ ପଡ଼ିବା ପରଠୁ ମୋ ଜୀବନରେ ଖୁସି ଆସିଛି। ଆଜି ମୁଁ ବହୁତ ଖୁସି, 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 ମୁଁ ବହୁତ ଖୁସି। ଏଇ ଶୁଣ। Sorry, sorry, I am extremely sorry. ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ।
ଆପଣ ବହୁତ ଟେନସନରେ ଅଛନ୍ତି ବୋଧେ।
ହଁ ଆଜ୍ଞା, ବହୁତ ଟେନସନ୍ ଅଛି। ମୋ ସ୍ତ୍ରୀ ଆଇସିୟୁରେ ପଡ଼ିଛି, ତା କଣ୍ଡିସନ ବହୁତ ଖରାପ। ସେ ମରିକି ବଞ୍ଚିବ କେବଳ ସେ ଉପରବାଲା ଜାଣିଛି। ତା ଟ୍ରିଟମେଣ୍ଟ ପାଇଁ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା?
ହେଲେ ମୋ ପାଖରେ 5,000 ଟଙ୍କା ନାହିଁ। କ'ଣ କରିବି, କ'ଣ ମୋତେ ବୁଦ୍ଧି
ଆଉ ତମେ ବ୍ୟସ୍ତ ହୁଅନି, ମୁଁ ଦେବି ତମକୁ 5 ଲକ୍ଷ ଟଙ୍କା, କିନ୍ତୁ ତା ପ୍ରତିବଦଳରେ ତମକୁ କିଛି କାମ କରିବାକୁ ପଡ଼ିବ।
କରିବେ, ଆପଣ ଯାହା କହିବେ ସବୁ କରିବି। ଦରକାର ଲିଭର, ହାର୍ଟ, କିଡନୀ ସବୁ ବିକିଦେବି, ହେଲେ ମୋର 5 ଲକ୍ଷ ଟଙ୍କା ନିହାତି ଦରକାର।
ଆରେ ନାହିଁ, ସେସବୁ କିଛି କରିବା ଦରକାର ନାହିଁ। କଣ କରିବାକୁ ପଡ଼ିବ ସେଇ କଥାଟା ଶୁଣ।
ନାଇଁ, ପାରିବିନି ମୁଁ। ଏମିତି କାମ ମୁଁ କେବେ କରିପାରିବିନି।
ଆରେ ମୋ କଥା ଟିକେ ଶୁଣ, ତମେ ମନା
ଦରକାର କିଛି ଶୁଣିବା ଦରକାର ମୋର 5 ଲକ୍ଷ ଟଙ୍କା। ମରିଯାଉ ମୋ ସ୍ତ୍ରୀ, ସେ ବଞ୍ଚିବା ଦରକାର ନାହିଁ।
ଓହୋ, ତମେ ମୋ କଥାରୁ ଏଇଆ ବୁଝିଲ ମୋର ସେ ସମ୍ପର୍କ ମଉସା ଜଣକ ମରିବାଟା ଫାଇନାଲ।
ଦରକାର ନାହିଁ। ଦରକାର ପଡ଼େ ମୁଁ ମୋ ସ୍ତ୍ରୀର ସିନ୍ଦୁରକୁ ଭାଗ ଦେଇପାରିବିନି। ତା ଅଜାଣତରେ ତା ସିନ୍ଦୁର ପରିବାର ସିନ୍ଦୁର ନେଇ ଆଉ କାହା ମାଥାରେ ଦେଇପାରିବିନି।
ଆରେ ମୋ କଥା ଟିକେ ଶୁଣ। ମୋ ସମ୍ପର୍କ ମଉସା ମରିବା ପୂର୍ବରୁ ସେ ଝିଅ ବାହାଘରଟା କରିବାକୁ ଚାହୁଁଛନ୍ତି। ସେ ଝିଅ ମଥାରେ ସିନ୍ଦୁର ଦେଖିବାକୁ ଚାହୁଁଛନ୍ତି। ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିବାକୁ ଚାହୁଁଛନ୍ତି।
ତାହେଲେ ସେ ଝିଅ ପର୍ଯ୍ୟନ୍ତ ବାହା ହେଇନି କଣ ପାଇଁ?
ଏଇଥିପାଇଁ ବାହା ହେଇନି ଯେ ସିଏ ଜଣେ କ୍ୟାନ୍ସର ପେସେଣ୍ଟ। ଅତି ବେଶୀ ସେ ଆଉ 3 ମାସ ବଞ୍ଚିବ। ସେ ମରିବ ଯେତେବେଳେ ଆଉ ଜଣକୁ ସତସତିକା ବାହା ହେଇ ତା ଜୀବନକୁ ନଷ୍ଟ କରିବ କଣ ପାଇଁ? ସେଥିପାଇଁ ସେ ବାହା ହେଇପାରୁନି କି ସତ କଥାଟା ତା ବାପାଙ୍କୁ କହିପାରୁନି। ତମେ ଯଦି ଟିକେ ବାହାଘର ଅଭିନୟ କରିଦିଅନ୍ତ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯାନ୍ତା।
ଆଜ୍ଞା,
ମୁଁ ସେ ସମ୍ପର୍କ ମଉସାଙ୍କୁ ବୁଝେଇଦେବି। ଜ୍ୱାଇଁ ଆମେରିକାରେ ଚାକିରି କରୁଛନ୍ତି, ବାହାଘର ପରେ ସେ ଆମେରିକାରେ ରହିବେ, ବାସ୍ ଖାଲି।
ମୋ କଥା ଶୁଣି ଅଭିନୟ କରିବାର ଅସୁବିଧା କଣ ଅଛି?
ଠିକ ଅଛି, ମୁଁ କେବଳ ମିଛି ମିଛି ଅଭିନୟ କରିବା ପାଇଁ ତମ କଥାରେ ଅଛି।
ଅଭିନୟ କରିବାକୁ ରାଜି? ତାହେଲେ ଠିକ ଅଛି, ଆସ ଆସ ମୋ ସହିତ ଆସ।